ଉତ୍ତର ପୂର୍ବ ରେଳ ଡିଭିଜନର ମୁଖ୍ୟ ସୁରକ୍ଷା ଅଧିକାରୀ ଓ ଏକ ସ୍ୱତନ୍ତ୍ର ଦଳ ବଲାଙ୍ଗୀରରେ ଆସି ପହଞ୍ଚିଛନ୍ତି ଏବଂ ଉତ୍ତର ପୂର୍ବ ରେଳ ଡିଭିଜନର ମୁଖ୍ୟ ଅଧିକାରୀଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଏହି ଦଳ ବଲାଙ୍ଗୀର ରେଳ ଷ୍ଟେସନ ସହିତ ରେଳ ଧାରଣାର ତନ୍ନ ତନ୍ନ ନିରୀକ୍ଷଣ କରିଛନ୍ତି। ସମାନ ଭାବରେ ସବୁ ତନଖା ଫାଟକରେ ମଧ୍ୟ ଏମାନେ ତଦନ୍ତ କରିଥିବା ବେଳେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ସେମାନେ ସବୁ ବ୍ୟବସ୍ଥାର କଡ଼ା ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ଗଣମାଧ୍ୟମ ଆଗରେ ସେମାନେ କିଛି କହିବାକୁ ମନା କରିଥିବା ବେଳେ ବଲାଙ୍ଗୀର ରେଳ ଷ୍ଟେସନରେ ଥିବା ବିଭିନ୍ନ ମୁଖ୍ୟ ସମସ୍ୟା କେବେ ଦୂର ହେବ ତାହା ଜଣାପଡ଼ିନାହିଁ, ଯେଉଁଥିରେ ଏଠି coach number indicator, CCTV, WiFi ଭଳି ସୁବିଧା ଯୋଗାଇବା ପାଇଁ ଏଠିକାର ଲୋକଙ୍କ ଦୀର୍ଘଦିନରୁ ଦାବି ହେଇ ଆସୁଥିଲେ ସୁଦ୍ଧା ଏଥିପାଇଁ ରେଳ ବିଭାଗ ତା ଉପରେ କୌଣସି ପଦକ୍ଷେପ ନେଇନାହିଁ। ସମାନ ଭାବରେ ଏଠିକାର ଷ୍ଟେସନର ସୁରକ୍ଷା ବ୍ୟବସ୍ଥା ଭଗବାନ ଭରସାରେ ଚାଲିଥିଲା ବେଳେ ଏହି ସ୍ୱତନ୍ତ୍ର ଦଳ କ'ଣ ନିରୀକ୍ଷଣ କରିଛନ୍ତି ଓ ଏହାର କ'ଣ ପଦକ୍ଷେପ ନେବେ ତାହା ଜଣାପଡ଼ିନାହିଁ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ଏକ ମନ୍ଦିର।